ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଜି ମୁଁ ସକାଳୁ ସକାଳୁ ବନାଉଛି ମସୁର ଡାଲି। ଭାତ ଆମର ଏଠି ବସିଛନ୍ତି, କିନ୍ତୁ ମସୁର ଡାଲି ଆମର ସିଝିଗଲେଣି। ଚାଲନ୍ତୁ ତାକୁ ବଘାରିବା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଆଜି ବହୁତ ଗୁଡ଼ାଏ କଞ୍ଚା ଲଙ୍କା ଦେଇଦେବି। ଆଉ ମସୁର ଡାଲିକି ପିଆଜ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ହେଲା ବେଳକୁ ରୋଷେଇ କାର୍ଯ୍ୟକ୍ରମଟା ଆରମ୍ଭ। ଏପଟ ଫୁଲକୋବି ଆଳୁ କାଟିକି ରଖିଦେଇଛି ଆଉ ସୁସମ୍ମାନେ ଟମାଟୋକୁ ପକାଇଦେବା। ଏବେ ଆମର ମସୁର ଡାଲି ରେଡ଼ି। ଫୁଟିଗଲା ପରେ ତାକୁ 2-3 ମିନିଟ୍ ଡାଲି ଆମର ରେଡ଼ି ହେଇଯିବ। ଫୁଲକୋବି ଆଳୁ ବି ଭଜା ରେଡ଼ି। ରୋଷେଇ ସରିଲାଣି, କିନ୍ତୁ ମୁଁ ଚାହା ବସେଇନି, କାହିଁକିନା ବାପା ଏତେବେଳେ ଯାଏଁ ଆସିନାହାନ୍ତି। ସେଥିପାଇଁ ଚାହାଟା ଆମର ବସିଲେ ଏବେ। ତ ମୁଁ ଟିକେ ଚାହା ଉଜାଡ଼ୁଛି। ଗୋଟେ ତାଟିଆରେ ଚିନି, ଏଟା ଆମ ଦୀପୁନୁ ପିଇବେ ଆଉ ବାପା ନିକାର ଚା ପିଉଛନ୍ତି। ଯେହେତୁ ତାଙ୍କୁ ଡାଇବେଟିସ୍, ତ ସେଥିପାଇଁ ଚାହାରେ କେବେ ଚିନି ପଡ଼ିକି ହୁଏନି। ପଛରେ ଯିଏ ଯିଏ ପିଅନ୍ତି ଚିନି ପକାଇକି ମୁଁ ପକେଇ ଦିଏ। ତ ସେଥିପାଇଁ ବାପାଙ୍କର ଏଇଟା ଅଲଗା ଉଜାଡ଼ୁଛି ଆଉ ଏଟା ଦୀପୁନ ପାଇଁ ରଖିଛି। ତ ମୁଁ ଚାଲିଲି ବାପାଙ୍କୁ ଏଠି ଚାହା ଦେବା ପାଇଁ। ସକାଳ ବାପାଙ୍କର ଯେତେ କାମ ଥାଉ, ସେ ପ୍ରଥମେ ତାଙ୍କ ନାତି ନାତୁଣୀଙ୍କର ଆଗରୁ ଜୁତା ପଲିସ କରିବେ, ତାପରେ ତାଙ୍କର ଯାହା କରିବେ। ସେଠି ଖେରବା ପାଇଁ ସେ ରଖିଛନ୍ତି, ଦାଢ଼ି ବନେଇବା ପାଇଁ ସବୁ କିଛି, କିନ୍ତୁ ସେ କାମ ସେ କରିବେନି, ପେପର ବି ପଢ଼ିବେନି, କିଛି କରିବେନି। ଆଗରୁ ତାଙ୍କର ଛୁଆଙ୍କର ସେ ପଲିସ କରିବେ ଜୁତା। ଆଉ ମୋତେ ବି କରିବାକୁ ପଡ଼େନି, କାହିଁକିନା ସେ ରାତିରୁ ବି ବେଳେବେଳେ କରିକି ରଖିଦିଅନ୍ତି ଏମିତି। ତ ପିଲାମାନଙ୍କୁ ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଏଠି ବିଛଣା, ମୋର ବିଛଣା ତ ପଡ଼ିକି ରହୁଛି, ଆପଣମାନେ ଜାଣିଛନ୍ତି ଯେ ଆମର ଗୋଟିଏ ରୁମ୍। ତ ବିଛଣା ଉଠେଇ ଘର ଖରିକି ତାପରେ ପୋଛା ଲଗେଇ ଗୋଡ଼ ହାତ ଧୋଇ ମୁଁ ଠାକୁର ପୂଜା କରିବାକୁ ଆସିଲି। ଆଉ ସେ ସବୁ ଠାକୁର ତ ଜାଣିଛନ୍ତି, ତାଙ୍କୁ ପଛରେ ସବୁବେଳେ ମୁଁ ପୂଜା କରୁଛି ରୋଷେଇ ସାରିଲା ପରେ, କାହିଁକିନା ରୋଷେଇ କାମ ନ ସରିଲେ ନା ସକାଳୁ 7ଟାରେ ସ୍କୁଲ ହେଇଯାଇଛି ଆଉ ଲେଟ୍ ହେଇଯାଉଛି। ସେଥିପାଇଁ ଆଗରୁ ରୋଷେଇଟା ସାରି ଦେଉଛି, ତାପରେ ଠାକୁର ପୂଜା କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମାନେ ବିନ୍ଧା ବିନ୍ଧି ଭିତରେ ଦାନ୍ତ ଆଉ ତା ବେଦନା କେହି, ଦାନ୍ତ ବେଦନା କେହି ଇଏ କରିପାରିବେନି। ବର୍ତ୍ତମାନ ଜହ୍ନି ଛେଚା ଚାଲିଛି ଆଉ କାମ ଭିତରେ
କାମ ଭିତରେ ଘାସ ଆଉ ଜହ୍ନି ଭିତରେ ରସୁଣ।
ଆଉ କଣ କି?
ରସୁଣ ଭିତରେ ଲଙ୍କା।
ସରି, ରୋଗ ଭିତରେ କାଶ। ଏଇ କଞ୍ଚା ଲଙ୍କା ପକେଇବା, ଶୁଖିଲା ଲଙ୍କା?
କଞ୍ଚା, କଞ୍ଚା, କଞ୍ଚା।
ନିଅ, ରାଗ ବେଶୀ ହେଇଯିବ ଦେଖି।
ସେ ଏ ମୁଁ ଆରଥିରେ ପାଚିଲାଟା ଟେଷ୍ଟ କରି ଖାଇବିନି।
ହଉ, ତମେ ଜେନା କରୁଛ ଭଲ। ତ ଚାଲନ୍ତୁ ଭାତ ନେଇଯିବା। ଏଠି ବଢ଼ାବଢ଼ି ଚାଲିଛି ଆମର। ଆଉ ଜଣେ ଏଠି ପୁରା ଶୋଇ ପଡ଼ିଛନ୍ତି ଇଏ ଦିଅର। ମୋବାଇଲ କାହିଁକିନା ଦେଖାଯାଉଛି ମଳି ଛୁଆ, ମଳି ଛୁଆ।
ଭାଇ, ମୁଁ ଯୋଉ ଭିଡିଓ କରୁଥିଲି ସେଟା ଏଇଟା ହଲୁଥିଲା ଏଇଟା ପଟ ପଟ।
ହଁ, ମଳି ଛୁଆ ରହୁଛି ବା। କିଏ ର ପୁଜ ନେଇ ରହିଛ? ମାନେ ହାତ ଧୋଇ ଖାଇଛନି ଆଉ ଧୋଇତେ ପଡିବନି, ସେ ସେଇଥିପାଇଁ ଟୁପୁଟା ଗୋଟେ ହାତରେ ରଙ୍ଗ କରି।
ତମେ ଦିଟା ଲଙ୍କା ପକେଇଥିଲ, ଜହ୍ନି ରାଗ ମତେ କହିବ।
ନା, ତାହେଲେ ଗୋଟେ ଦଳ।
ମୁଁ ଗୋଟିଏ ଦଳିଛି।
ହଁ, ଗୋଟେ। ରାଗ ହବ, ଖାଇପାରିବୁନି, ଲାଭ କଣ ଶୁ ଶୁ ହେଇକି? ତୁ ତା ନିଆ ହେଇନି, କେମିତି ଭାତ ଖିଆଯିବ?
ହରିନାରାୟଣ।
ଜଗନ୍ନାଥ। କାଶି ପାରୁନି, ମୋ କମର
ଥଣ୍ଡା ଥଣ୍ଡା କାଶ।
ହାତରେ ଧରି ପାରୁନି, ଫାସିଆ ହଉଛି ସବୁ। କାହିଁ ଡାକିନି ସେ କଥା ଶୁଣିଲା ବେଳକୁ ମୋ ମା। କିଛି ଅସୁବିଧା ନାହିଁ, ଆମେ ଡାଲିଟାକୁ ହାତରେ ଗୋଳେଇଥାନ୍ତୁ ନା, ଭାତ ଡାଲି ଦେଇ ଡାଲ ପଇଲା।
ଦିଅ ଗଣ୍ଡେ, ଦିଅ ଦିଅ।
ଥାଉ, ହେଇଯିବ।
ଇଏ ହଉଛନ୍ତି ମୋର ନଣନ୍ଦ। କେହି କହିବେନି ମୋର ଦିଅର ବୋଲି। ଇଏ ହଉଛନ୍ତି ମୋର ନଣନ୍ଦ।
ଦେବି ନା?
ଏ ନା, ଥାଉ। ମୁଁ ପତେଇକି ରଖିଯିବି ସେଇଟା, ଖାଇପାରିବିନି, ଦେଖିଲା ବେଳକୁ ଛାଡ଼ିବି। ତ ଜହ୍ନିଟା ଚାଲନ୍ତୁ ଦଳିବା। ଆଜି ଜହ୍ନି ପୋଡ଼ା ଉପରେ କକାଟା। ଖାଇବାଠୁ ବଡ଼ କାମ ବର୍ତ୍ତନ ଧୁଆ ସରିଗଲେ ବହୁତ ବଡ଼ କାମ ଗୋଟେ ସରିଯିବ। ଚାଲନ୍ତୁ। ଖିଆ ପିଆ ସରିଗଲା, ବର୍ତ୍ତନ ଧୁଆ ବି ସରିଗଲା। ବାପା ତ ପ୍ରଥମେ ପଳେଇ ଯାଉଛନ୍ତି, ତାପରେ ଇଏ ଦି ଭାଇ ବି ପଳେଇଲେ ଆଉ ମୋ କାମ ମୁଁ ବି ସାରିଦେଲି। ଆଜି ଅଲଗା ପ୍ୟାକେଟ କ୍ଷୀର ଆସିଛି, କାହିଁକିନା ତାଙ୍କ ଚାକୁଟା ମିଳୁନି। ତ କ୍ଷୀର ଟିକେ ବସେଇଦେବା। ଅଇଁଠା ବାସନ ମୁଁ କେବେ ବି ରଖେନି। ସେ ପଳେଇବେ ମାନେ କାମକୁ, ମୁଁ ଖାଇ ପିଇ ସାରି ମାନେ ଅଇଁଠା ବାସନଟା ଆଗ ଧୁଆ। ଏତେ ବାଟ କାମକୁ ଯାଉଛନ୍ତି, ଅଇଁଠା ବାସନ ରଖିକି ପକେଇବାଟା ମୋ ମତରେ ଠିକ ନୁହେଁ। କ'ଣ ହେଇଛି ଆଜି ଗ୍ୟାସଟାକୁ, ତାର କାହିଁ ଜଳୁନି? ପରିଶାନି କରୁଛି। ହଁ, ସିଏ ବି ନରି ନେଇଛି, ଦେଖୁଛନ୍ତି? ମାନେ ସମୟ ପଇଲା ବେଳକୁ ସମସ୍ତେ ଦଗା ଦଉଛନ୍ତି, ଦେଖୁଛନ୍ତି? ଆଜି କ୍ଷୀରରେ ପାଣି ଦେବିନି, କାହିଁକିନା ଯୋଉ କ୍ଷୀରଟା ଆମର ଆସେ ସେଠି ମାନେ ଯୋଉ ଇଏ ଗୋଲ୍ଡ, ଇଏ ଗୋଲ୍ଡ, ଅମୁଲ ଗୋଲ୍ଡ ସେଇଟା ଆସେ, ସେଟା ଟିକେ ପାଣି ମୁଁ ଦିଏ। ଆଉ ଏଟା ଯୋଉ ଆସିଛି ସରସଟା, ଆ ଦିହରେ ହେଉଛି ଇଏ ବି ମାନେ ସବୁଠାରୁ ଏଟା ଟିକେ ପାଣିଆ ଟାଇପ୍ର, ସେଥିପାଇଁ ତା ଦେହରେ ପାଣି ଦେଲିନି, ସେମିତି ତାକୁ ବସେଇଦେଲି। ପିଲାମାନେ ପିଇବେ ଆଉ। କିନ୍ତୁ କ୍ଷୀରରେ ଏମିତି ବସାନ୍ତିନି, ପାଣି ଟିକେ ପକାନ୍ତି। କିନ୍ତୁ ଇଏ ଗାଈ କ୍ଷୀର କି କୋଉଠି ଅମୁଲ କ୍ଷୀର ଦେଉଛନ୍ତି। ଚାଲନ୍ତୁ, ମୋ କାମ ତ ସରିଗଲା। ଆଶା କରୁଛି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସପୋର୍ଟ କରିବାରେ କେବେ ବି ମୋତେ ହେଳା କରିବେନି, ନିହାତି ଆପଣମାନେ ଭଲ ପାଇବା ଦେବେ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।